25 ଯୋଉଟା ହେଇଛି, ଏବେ ଚିଠି ଆସିଛି 15 ଦିନ ମାସ ହେବ।
ମ୍ୟାପ୍ ହେଲାଣି ମାନେ ମ୍ୟାପ୍ ତିଆରି କଲେଣି?
ହଁ, ମ୍ୟାପ୍ ଚାଲିଛି। ଆସିକି ସବୁ ମାପଚୁପ କରିକିରି 8 ଦିନ ତଳେ ଯାଇଛନ୍ତି। ଆଉ ଗୋଟେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଗୋଟେ ଆକୁ ଦେଇଛି, ପ୍ରାଇଭେଟ କମ୍ପାନୀକି ଦେଇଛନ୍ତି। ଷ୍ଟେଟ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ତାଙ୍କୁ ଦେଇଛନ୍ତି। ତାକୁ ମୁଁ କହିଲି, ଏଇଠି କାହାକୁ ଦେଲେ ହବନି, ତମେ ଡାଇରେକ୍ଟ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦେଇଦବ। ସେକ୍ରେଟାରୀ ଲେବୁଲରେ କଥାବାର୍ତ୍ତା କରି ତାକୁ ଦେଇଛନ୍ତି। ତାର ପେମେଣ୍ଟ ଫେମେଣ୍ଟ ସବୁ ଆମର ଦେବା ସେଠୁ। ଏବେ ଆଉ ତାର ଆକୁ ମୁଁ ଅନୁରୋଧ କରିବା କଥା ହଉଛି ଯେ ଏଇଟା ଆମର ନିଶ୍ଚିତ ଭାବରେ ଟେଣ୍ଡର 8 ଦିନ ଭିତରେ, ଆମର 8-10 ଦିନ ଭିତରେ ଟେଣ୍ଡର ବାହାରିବ। କାଲି ମୁଁ ଯିଏ ଦାୟିତ୍ୱ ନେଇଛନ୍ତି ତାଙ୍କୁ କାଲି ଫୋନ କଥାବାର୍ତ୍ତା ହେଇଥିଲି, ମ୍ୟାଡମ ବି କଥାବାର୍ତ୍ତା ହେଇଥିଲେ। ଆମେ କାଲି ବି ମ୍ୟାଡମ ସାଙ୍ଗରେ ଆମ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେତେ ସବୁ ଇନଭଲଭ ହଉଛନ୍ତି, ଚେୟାରମ୍ୟାନ ବି ଥିଲେ। ଆମେ କଥା ହେଲୁ ଯେ ତୁରନ୍ତ 8 ଦିନ ଭିତରେ, 8 ଦିନ ଭିତରେ ଟେଣ୍ଡର ଦେବା ପାଇଁ, କରିବା ପାଇଁ ସେ କହିଛନ୍ତି। ବିଭିନ୍ନ ସମସ୍ୟା ନେଇକି ଲୋକଙ୍କ ପାଖରେ ପହଞ୍ଚୁଥିଲେ, ସେମାନେ ତାକୁ ରାଜନୀତି କରୁଛନ୍ତି। ଯଦି 24 ତାରିଖଠୁ ତମର ଇଏ ହେଲା, ଟଙ୍କା ରିଲିଜ ହେଲା, ଆଉ ପାଟୁକୁରେ ଲେଖା ହେଇଛି ଜଗନ୍ନାଥ ସାଗର ବୋଲି ଲେଖା ହେଇଛି, 28 ତାରିଖରେ ଷ୍ଟ୍ରାଇକ୍ କରିବା କିଛି ଆବଶ୍ୟକ? ମତେ ତ ଯୋଉମାନେ ବିରୋଧ କରିଛନ୍ତି ଆଉ କରିବେ ବି, ମୁଁ ତାଙ୍କୁ ସ୍ୱାଗତ କରୁଛି। ସାଧାରଣ ଜନତା ନିଷ୍ପତ୍ତି ନିଅନ୍ତି, ସାଧାରଣ ଭୋଟର୍ସ ନିଷ୍ପତ୍ତି ନିଅନ୍ତି, ଜିତିବା ହାରିବା ତାଙ୍କ ଉପରେ ନିର୍ଭର କରେ। ଗଲାଥର ବି ମତେ ଏଇ ଜୟପୁର ଭଳିଆ ସହର, ଜୟପୁରବାସୀ, ଏଇ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ମତେ ଜିତେଇଛନ୍ତି। ଆଉ ଯୋଉମାନେ ମତେ ଫେସବୁକରେ ଗାଳି କରୁଛନ୍ତି, ସେମାନେ ମତେ ଜିତେଇ ନାହାନ୍ତି। ଯୋଉ ଫେସବୁକରେ ମୋ ବିରୁଦ୍ଧରେ ଲେଖୁଛନ୍ତି, ସେମାନେ ମତେ ଜିତେଇ ନାହାନ୍ତି। ମତେ ସାଧାରଣ ଜନତା ଆଶୀର୍ବାଦ, ମା ଭଗବତୀ ବା ଜଗତଜନନୀର ଜଗନ୍ନାଥଙ୍କର ଆଶୀର୍ବାଦ, ସାଧାରଣ ଗରିବ ଖଟିକିଆଙ୍କର ଆଶୀର୍ବାଦରେ ମୁଁ ଆଜି ବିଧାୟକ ହେଇଛି। ତ୍ରୁଟିକି ଘୋଡ଼େଇବା ପାଇଁ ମତେ ନିନ୍ଦା କରୁଛନ୍ତି। ଲୋକ ତ୍ରୁଟି କରିଛନ୍ତି, ଆମ ମୁଣ୍ଡ ନଡ଼ିଆ ବାଡଉଛନ୍ତି। ମୁଁ ତ କାହାକୁ ଇଞ୍ଚ ଜାଗା ଦେଇନି। ମୁଁ ତ କାହାକୁ ଗୋଟେ ଇଞ୍ଚ ଜାଗା, ଇଞ୍ଚ ଗୋଟେ ପଥର ପକେଇନି କି ଗୋଟେ ମାଟି ଡୋଲେ ପକେଇକିରି ତାକୁ ବନ୍ଦ ପୋତିନି। ମୁଁ ଚେଷ୍ଟା କରିଛି, ଖୋଳେଇଛି। ନିଶ୍ଚିତ ଭାବରେ ଡେରି ହେଇଛି, ମନା ନାହିଁ, କିନ୍ତୁ ଆମର ଉଦ୍ଦେଶ୍ୟ ଖରାପ ନାହିଁ। ଯୋଉମାନଙ୍କର ଜଗନ୍ନାଥ ସାଗର ପାଇଁ ଯୋଉମାନେ କାନ୍ଦୁଛନ୍ତି, ତାଙ୍କ ଆଖିରେ ତ ଲୁହ ବାହାରୁନି, ମୋ ଆଖିରେ ଲୁହ ବାହାରୁଛି। I am the answerable to public, they are not answerable to public.
Sir, ଆଗରେ ଜବରଦଖଲ ଉଠିଲା ପରେ କାର୍ଯ୍ୟ ଆରମ୍ଭ ହବ?
କାର୍ଯ୍ୟ ଚାଲିବ, ଜବରଦଖଲ ବି ଯିବ। ଜବରଦଖଲ ଗୋଟେ ଇଞ୍ଚ ଜାଗା କାର ରହିବନି।
ଜିଲ୍ଲାପାଳ ଟିକେ ବାରମ୍ବାର ଆସି ତଦାରଖ କରିବେ ଓ ସବ୍ କଲେକ୍ଟର ରହିବେ ବୋଲେ ଆଉ ଭଲ ଆକ୍ଟିଭ ହବ।
ଜିଲ୍ଲାପାଳ ବାରମ୍ବାର ଆସିବେ, ସବ କଲେକ୍ଟର ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ହେଇକି ରହିବେ। କି ପୋତା ହେଲା ଇଏ ତମର ଇଏ କରିବା ପାଇଁ ଯୋଉ ଭଡା ଦେଇଛି, ବେହେରା ଦେଇଛି, ଲାଇଫ ପ୍ଲେସ୍ OTDC ଦେଲା, ସେତେବେଳେ ସେ ଲୋକମାନେ ସେଇଠି ଥିଲେ। ଯୋଉମାନେ ଆଜି ଆନ୍ଦୋଳନ ବାହାରୁଛନ୍ତି, ସେମାନେ ଜୟପୁର ବାସିନ୍ଦା ବୋଲି ବାହାରୁଛନ୍ତି। ସେତେବେଳେ ସେମାନେ କୁଆଡେ ଯାଇଥିଲେ? ଡର ଥିଲା, ଆମେ ଫ୍ରି ଛାଡି ଦେଇଛୁ ବୋଲିକି ଡର ନାହିଁ। ମୁଁ ଦେଖୁଥିଲି ସେଦିନ ସରକାରୀ ଚାକିରିଆ ବି ତାଙ୍କ ମାଇକିନା ମାନେ ଚାକିରି କରୁଛନ୍ତି, ତାଙ୍କ ବି ସେଇଟା ରାଟୁ କରୁଛନ୍ତି। କିନ୍ତୁ ଗୋଟେ ସମୟରେ ଡର ଥିଲା, ମାଟି ଚପେ ମାଟି ଯେତେବେଳେ ହଜାର ହଜାର ଶହ ଶହ ଟ୍ରକ୍ ପଡୁଥିଲା, ସେତେବେଳେ ତାଙ୍କର ଆଖି ନଥିଲା, ଅନ୍ଧ ହେଇଯାଇଥିଲେ, ଭୟରେ ଅନ୍ଧ ହେଇଯାଇଥିଲେ।
ଏବେ କଣ ଆଜ୍ଞା, କ୍ଷମତା ପଳେଇବାରୁ ଭୋକ କାଉଟରେ ତାଟିଆ କାମ?
ନାଇଁ, କାହାର କ୍ଷମତା ଅଛି ନ ଅଛି ଛାଡ, ମୁଁ କାହା କ୍ଷମତାକୁ, ମତେ କ୍ଷମତା ନାହିଁ। ଆଉ ମୁଁ ଜିତିଲେ ବି ମତେ କ୍ଷମତା ନାହିଁ। ମୁଁ କ୍ଷମତା ଅଛି ମୁଁ ଜାଣିନି। ମୁଁ ଯାହା ଚାହୁଁଛି ଖାଉଛି, ବସୁଛି, ଉଠୁଛି, ଯୋଉଟା ଚାହିଁଲେ ସେଟା କରୁଛି। ନା ମୋର ଭୟ ଅଛି, ମୋର ଭକ୍ତି ଥାଇପାରେ, ଭୟ ନାହିଁ। ଭକ୍ତି ଥାଇପାରେ, ଭୟ ନାହିଁ। ଏବଂ ଯୋଉମାନେ ଆଜି ଜଗନ୍ନାଥ ସାଗର ବୋଲି କାନ୍ଦୁଛନ୍ତି, କୁଆଡେ ଗଲା ସେତେବେଳେ ଯୋଉ ପୋତା ହଉଥିଲା, ଏକର ଏକର ଯୋଉ ପୋତା ହଉଥିଲା, କାହିଁ ସେତେବେଳେ କିଏ ପାଟି କରୁନଥିଲେ? ଯୋଉମାନେ ପୋତୁଥିଲେ ସେମାନେ ଏକା ଟ୍ରଷ୍ଟ ମେମ୍ବର ହେଇ ଏକା ଦେଲେ, ସେମାନେ ଏକା ଭାଷଣ ଦଉଥିଲେ ଯେ ଆମର ହୃଦୟ ସେଇଟା, ଆମର ପିଣ୍ଡ ସେଇଟା, ଆମର ସ୍ୱାଭିମାନ ସେଇଟା। ଆରେ, ତମେ ସ୍ୱାଭିମାନକୁ ତମେ ପୋତି ପକେଇଛ, ତମର ସ୍ୱାଭିମାନକୁ ତମେ ପୋତି ପକେଇଛ। ତମ ପୋତିବା ସ୍ୱାଭିମାନକୁ ଆମେ ଖୋଳୁଛୁ। ସମୟ ସାପେକ୍ଷ ଦେଲାନି। ବିଭିନ୍ନ ଚକ୍ର ଯୋଉମାନେ ଚକ୍ରାନ୍ତକାରୀ ମାନେ କମ୍ପ୍ଲେନ କଲେ, ଯୋଉ ପର୍ଯ୍ୟନ୍ତ ତଦନ୍ତ ହେଇନି ସେ ପର୍ଯ୍ୟନ୍ତ ଟଙ୍କା ସରକାର ଦେବେ ନାହିଁ ଯେକୌଣସି ଇସ୍ୟୁରେ। ତଦନ୍ତ ସରିଲା, କ୍ଲିନ ଚିଟ୍ ହେଲା ଯାଇକି ବୋଲିକି ସରକାର ଫିଲ୍ କଲେ, ଟଙ୍କା ଦେଲେ, 9 କୋଟି 75 ଲକ୍ଷ ଦେଲେ ହବା ପାଇଁ। ଆଉ ଯୋଉମାନେ କାନ୍ଦୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, ଦୟାକରି ଆଟଲିଷ୍ଟ ଡେଭଲପମେଣ୍ଟଟାକୁ ବିରୋଧ କରନ୍ତୁନି, ଲୋକ କ୍ଷମା ଦେବେନି। ଏମିତି ମତେ ଲୋକ ଏମିତି ଯୋଉମାନେ ବିରୋଧ କରୁଛନ୍ତି, ଲୋକ ତାଙ୍କୁ କ୍ଷମା ଦଉନାହାନ୍ତି। ଆଜି ବି ମୁଁ ମୋ ଲୋକଙ୍କ ପାଖରେ, ଜୟପୁରବାସୀଙ୍କ ପାଖରେ କହିବାକୁ ଚାହେଁ, ଜଗନ୍ନାଥ ମନ୍ଦିର ଇତିହାସ ପରିବର୍ତ୍ତନ ହବ। ଜଗନ୍ନାଥ ମନ୍ଦିରର ଇତିହାସ ପରିବର୍ତ୍ତନ। ଇତିହାସ କଣ? ଶେଷ ଜଗନ୍ନାଥ ସାଗରର ଯୋଉ ଏରିଆ ଅଛି, ତାକୁ ପୁନରୁଦ୍ଧାର ହବ। ଓଡ଼ିଶାରେ ନମ୍ବର 1 ଜଗନ୍ନାଥ ସାଗର ସୁନ୍ଦର ସୌନ୍ଦର୍ଯ୍ୟ ହବ।